ସବୁଠାରୁ ବୃହତ୍ ମଧୁର ଭୂତଳ ଜଳ ଗଚ୍ଛିତ ରହିଛି। ଧାର୍ମିକ ଓ ଆଧ୍ୟାତ୍ମିକ ସ୍ଥାନରେ ଥିବା ଏହି ମଧୁର ଜଳକୁ ସଂରକ୍ଷଣ ନେଇ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦେଶର ଏହି ପ୍ରମୁଖ ଭୂତଳ ମଧୁର ଜଳ ସଂରକ୍ଷଣରେ କିନ୍ତୁ ଜିଲ୍ଲା ପ୍ରଶାସନ ଅଧିକାରୀ ଟାଳଟୁଳ ନୀତି ଆପଣାଉଥିବା ଚର୍ଚ୍ଚା ହେଉଛି। ତାଳବଣିଆଠାରେ ଏକ ଘରୋଇ ସଂସ୍ଥାକୁ ଅହେତୁକ ଅନୁକମ୍ପା ଦେଖାଇ ପ୍ରଶାସନିକ ଅଧିକାରୀ ଚୁପ୍ ବସିଥିବା ଦେଖିବାକୁ ମିଳିଛି। ତାଳବଣିଆ ମଧୁର ଜଳ ପ୍ରକଳ୍ପରେ କୌଣସି ଅନୁମତି ନଥାଇ ଚାଲିଛି ବେଆଇନ ନିର୍ମାଣ। ଶୌଚାଳୟ, ପାଇଖାନା ନିର୍ମାଣ ସହିତ ଗାଧୋଇବା ପାଇଁ ପାଣି ଟାଙ୍କି ନିର୍ମାଣକୁ ବେଆଇନ ଦର୍ଶାଇ ଏହାକୁ ବନ୍ଦ କରିବା ନେଇ ଭଏସ୍ ଅଫ୍ କମନ ମ୍ୟାନ୍ ଅନୁଷ୍ଠାନ ପକ୍ଷରୁ ଦାବି ହୋଇଛି।
2007 ରେ ଓଡ଼ିଶା ହାଇକୋର୍ଟ ଅର୍ଡର ଦେଇଥିଲେ, ଏଠାରେ କୌଣସି ପ୍ରକାର କନଷ୍ଟ୍ରକ୍ସନ୍, ହ୍ୟୁମାନ୍ ହାବିଟେଟ୍ କରାଯିବ ନାହିଁ। ମନୋଲୋଭୀ ଅଫିସରଙ୍କ ପାଇଁ ସେ ଅଞ୍ଚଳରେ ଆମେ ଦେଖିବାକୁ ଚାହିଁଲୁ ଯେ ବର୍ତ୍ତମାନ ଶହ ଶହ ସେଠାରେ ଲାବୋରେଟୋରୀ ବା କହିବାକୁ ଗଲେ ପାଇଖାନା ସେଠି ତିଆରି କରାଯାଇଛି, ଯାହାକି ମଧୁର ଜଳ ପ୍ରତି ବିପଦ ସୃଷ୍ଟି ହେଇଛି।
ସାଧାରଣତଃ ତାଳବଣିଆ ପଡ଼ିଆରେ ସଭା ସମିତି ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇଥାଏ। ତେବେ ସେଠାରେ କୌଣସି ଶୌଚାଳୟ କି ଅନ୍ୟ କିଛି ନିର୍ମାଣ ପାଇଁ ଅନୁମତି ନାହିଁ। କେଉଁ ପରିସ୍ଥିତିରେ କାହାର ନିର୍ଦ୍ଦେଶରେ ନିର୍ମାଣ ଜାରି ରହିଛି, ସେ ନେଇ ଅନୁସନ୍ଧାନ କରାଯିବା ସହ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ନାଇଁ, ଡେଫିନେଟଲି ଯଦି କୌଣସି unauthorised construction sweet water zone ଉପରେ କରାହେଇଛି, ତାର ଡିଟେଲ ମୁଁ ଚାହୁଁଛି ମୋତେ ଦିଆଯାଉ କମ୍ପ୍ଲେନ୍ ଆକାରରେ। ତାପରେ ଆମେ ଇମିଡ଼ିଏଟଲି ଏନଫୋର୍ସମେଣ୍ଟ ଆକ୍ଟିଭିଟି ସେଠି ଟେକଅପ୍ କରିବୁ।
ମଧୁର ଜଳ ସଂରକ୍ଷଣ ଅଞ୍ଚଳରେ ଏଭଳି ବେଆଇନ ନିର୍ମାଣ ଜଳ ତଥା ବାୟୁ ପ୍ରଦୂଷଣର ସମ୍ଭାବନା ସହ କୋର୍ଟଙ୍କ ରାୟର ଅବମାନନା ହେଉଥିବାରୁ ଏଥିପ୍ରତି ପଦକ୍ଷେପ ନେବାକୁ ଉଠିଛି ଦାବି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।